ବହୁତ ଦିନ ପରେ ସମସ୍ତଙ୍କୁ ପ୍ରେମରେ ଭିଜେଇବା ପାଇଁ ଫାଇନାଲି ଫେରୁଛନ୍ତି ବାବୁସାନ ତାଙ୍କର ନୂଆ ମୁଭି ନେଇକି, ଯାହାର ନାଁ ଅଛି ପ୍ରେମମ୍। ସାଙ୍ଗରେ ଅଛନ୍ତି ବ୍ୟୁଟିଫୁଲ୍ ପ୍ରକୃତି ମିଶ୍ର ଆଉ ଆମ ସମସ୍ତଙ୍କର ପିଲାବେଳର କ୍ରସ୍ ସିଦ୍ଧାନ୍ତ ମହାପାତ୍ର। ତ ଟ୍ରେଲରରୁ ଯାହା ଜଣାପଡ଼ୁଛି ଆଉ ନାଁରୁ ବି ଟାଇଟେଲରୁ ବି ଜଣାପଡ଼ୁଛି କି ନିହାତି ଫିଲ୍ମଟା ଲଭ୍ ଷ୍ଟୋରି। କିନ୍ତୁ ଟ୍ରେଲରରୁ ଦେଖିକି ଜଣାପଡ଼ୁଛି ସସ୍ପେନ୍ସ ଅଛି, ଆକ୍ସନ୍ ଅଛି, ଇମୋସନ୍ ଅଛି ଆଉ ଡ୍ରାମା ବି ଅଛି। ତ କହିବାକୁ ଗଲେ ପୁରା ଗୋଟେ ପୁରା ମିକ୍ସ ମସାଲା ପ୍ୟାକେଜ୍ ପୁରା ଗୋଟେ। ଡିରେକ୍ଟର ଅଛନ୍ତି ତାପସ ସରଘରିଆ, ସିଏ ତ ଲଭ୍ ଷ୍ଟୋରି ବନାଇବାରେ ମାହିର। କିନ୍ତୁ ଏଇ ମୁଭିର ମାନେ ସବୁଠାରୁ ଗୋଟେ ମାନେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହେଉଛି ସିଦ୍ଧାନ୍ତ ମହାପାତ୍ର। ତାଙ୍କ କ୍ୟାରେକ୍ଟର ସବୁଠାରୁ ଇଣ୍ଟରେଷ୍ଟିଂ। ମାନେ ସମସ୍ତଙ୍କର ତ ମନେ ଥିବ ରସିକ ନାଗର ମୁଭି କଥା। ସେଇ ମୁଭିଟା ତ ମାନେ ଗୋଟେ କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଏପିକ୍ ମୁଭି। ଆଉ ସେଥିରେ ସିଦ୍ଧାନ୍ତ ମହାପାତ୍ରଙ୍କ କ୍ୟାରେକ୍ଟର କଥା ତ ସମସ୍ତଙ୍କର ମନେ ଥିବ, ମାନେ ଗୋଟେ କୁଜା ଲୋକର କ୍ୟାରେକ୍ଟର ସେ କରିଥିଲେ। ତ ମୁଁ କହି ରଖୁଛି କି ପ୍ରେମମରେ ସେ ସିମିଲାର କ୍ୟାରେକ୍ଟରରେ ନଜର ଆସିବେ। ମାନେ ସେମିତି ହିଁ କିଛି ଅଛି କ୍ୟାରେକ୍ଟର, ଯେମିତି ତାଙ୍କର ରସିକ ନାଗରରେ ଯେମିତି ତାଙ୍କର ଲୁକ୍ ଥିଲା, ତ ଏଇଥିରେ ବି ତାଙ୍କର ଲୁକ୍ଟା କିଛି ସେମିତି ଅଛି। ସେମିତି ଗୋଟେ ଦାନ୍ତ, ସେମିତି ଯେଉଁ ସେଥିରେ ଗୋଟେ ସେ ଗୋଟେ ପୂଜା ଲୋକ ଟାଇପ୍ର ଦେଖାଯାଉଥିଲେ, ଏଥିରେ ବି ପୁରା ସେମିତି ହିଁ ସେ ଦେଖାଯାଉଛନ୍ତି। ବାକି ଟ୍ରେଲରରୁ ଜଣାପଡ଼ୁନି କିଛି କ୍ଲିୟରଲି କି ସେ ନେଗେଟିଭ୍ ରୋଲ୍ କରୁଛନ୍ତି କି ପଜିଟିଭ୍ ରୋଲ୍ କରୁଛନ୍ତି। ବାକି ତଥାପି ଆଶା କରାଯାଉଛି କି ସେ ବୋଧେ ନେଗେଟିଭ୍ ରୋଲ୍ରେ ଅଛନ୍ତି। ବାକି ବାବୁସାନଙ୍କ ଫ୍ୟାନ୍ ମାନେ ଟ୍ରେଲର ଦେଖିକି କେତେ ଖୁସି ମୁଁ ଜାଣିନି, କିନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାନ୍ ମାନେ ନିହାତି ଭାବରେ ଖୁସି ହେଇଥିବେ। ଗୀତ କଥା କହିବି କି ୟୁଟ୍ୟୁବରେ ମାନେ ଅଲରେଡ଼ି ଭାଇରାଲ୍ ହେଇସାରିଲାଣି ତୁମେ ଉଛୁଳା ନଈର ଜହ୍ନ। ଅଫିସିଆଲି ସେ ଗୀତଟା ଆସିନି, କିନ୍ତୁ ୟୁଟ୍ୟୁବରେ ବହୁତ ଭାଇରାଲ୍, ସବୁଆଡ଼େ ଘୁରି ବୁଲୁଛି ସେ ଗୀତ। ସେ ଗୀତ ଶୁଣିଲେ ମାନେ ସମସ୍ତେ ଜାଣିପାରିବେ କି ଏତେ ଦିନ ପରେ ଫାଇନାଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ମାନେ ସୋଲ୍ ସୁଦିଂ ଗୀତ ମୁଁ କହିବି ହେଇଛି, ଯେଉଁଟାକି ମାନେ ଓଡ଼ିଆ ଓଡ଼ିଆ ଫିଲ୍ ଦେଉଛି। ତାର ଲିରିକ୍ସ ହଉ କି ତାର ଧୁନ୍ ହଉ, କିଛି ବି ଗୋଟେ ଓଡ଼ିଆ ଟଚ୍ ଅଛି ସେଥିରେ। ଆମେ କହିପାରିବା କି ନାଇଁ, ଏଇଟା ହେଉଛି ଟିପିକାଲ ଓଡ଼ିଆ ଗୀତ। ଆମର ମ୍ୟୁଜିକ୍ରେ ପ୍ରେମମର ଟ୍ରେଲର ରିଲିଜ୍ ହେଇସାରିଲାଣି ଆଉ ଗୋଟେ ଦିନ ଭିତରେ 3 ଲକ୍ଷ ପ୍ଲସ୍ ଭ୍ୟୁଅର୍ସ ତାକୁ ଦେଖି ସାରିଲେଣି। ତେଣୁ ଏଇଥିରୁ ହିଁ ଜଣାପଡ଼ୁଛି କି ଲୋକମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, କାହିଁକିନା ବାବୁସାନଙ୍କ ମୁଭି ସେ ବି ଏତେ ଦିନ ପରେ, I mean lockdown ଆଗରୁ ହିଁ, ମାନେ ଫାର୍ଷ୍ଟ ଲକଡାଉନ୍ ଆଗରୁ ହିଁ ତାଙ୍କର କିଛି ରିଲିଜ୍ ହେଇଥିଲା। ତାପରଠୁ ହଲ୍ରେ ବାବୁସାନଙ୍କର ହଲ୍ରେ କ'ଣ, ଓଟିଟିରେ କ'ଣ, ଟିଭିରେ କ'ଣ, କିଛି ବି ତାଙ୍କର କୌଣସି ମୁଭି ଆସିନଥିଲା। ତେଣୁ ନିହାତି ଅଡ଼ିଏନ୍ସଙ୍କର ଏକ୍ସପେକ୍ଟେସନ୍ ବହୁତ ଉପରେ ଅଛି। ବାକି ତ ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ କି ମୁଭିଟା କେମିତି ହେଇଛି। ଆଉ ୟାର ପ୍ରଡ୍ୟୁସର ବି ଅଛନ୍ତି ବାବୁସାନ, ତେଣୁ ଆହୁରି ମାନେ ଲୋକମାନଙ୍କର ଆଶା ବହୁତ ବଢ଼ିଯାଇଛି, କାହିଁକିନା ତାପସ ସରଘରିଆ ଅଛନ୍ତି, ବାବୁସାନ ଅଛନ୍ତି, ପ୍ରଡ୍ୟୁସର ବି ନିଜେ ବାବୁସାନ, ଆଉ ଯୁକ୍ତ ସିଦ୍ଧାନ୍ତ ମହାପାତ୍ରଙ୍କର ଲୁକ୍। ତ ଅଲ୍ ଓଭର ଯଦି ଦେଖିବା ତାହେଲେ ନିହାତି ଭାବରେ ଆମେ ଆଶା କରିବା କି ଏଇଟା ଗୋଟେ ଜବରଦସ୍ତ ପୁରା ଧୂଆଁଧାର ମୁଭି ହେଇଥିବ। ବାକି ରିଲିଜ୍ ହେଲା ପରେ ଜଣାପଡ଼ିବ। ରିଲିଜ୍ ଡେଟ୍ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ, କିନ୍ତୁ ଆଶା କରାଯାଉଛି କି ଏଇ ମାସ ଏଣ୍ଡରେ କି ରଜ ସୁଦ୍ଧା ନିହାତି ଭାବରେ ଆସିଯିବ। ବାକି ମୁଁ ତ ମୋ ରିଭ୍ୟୁ ଜଣାଇଲି, ଆପଣମାନଙ୍କୁ ଟ୍ରେଲର ଦେଖିକି କେମିତି ଲାଗିଲା ସେଇଟା ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ମୁଁ ନେଇକି ଆସିବି ଆଉ ଗୋଟେ ମୁଭିର ରିଭ୍ୟୁ। ଟାଟା।